ଜେଲରୁ ଚମ୍ପଟ ମାରିବା ପାଇଁ ଦୁର୍ଦ୍ଦାନ୍ତ ଅପରାଧୀ ପୁଞ୍ଜିଲାଲ ମେହେରର ଚାଲ। ପାଟନାଗଡ଼ ଜେଲରୁ ଚମ୍ପଟ ମାରିବା ପାଇଁ ପୁଞ୍ଜିଲାଲର ଉଦ୍ୟମ। ଏପରି କିଛି ଘଟଣା ଏବେ ପାଟନାଗଡ଼ ଜେଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପାଟନାଗଡ଼ ଜେଲରୁ 7 ଡକାୟତଙ୍କ ଚମ୍ପଟ ଉଦ୍ୟମ କରିଥିଲେ। ଜେଲରୁ ଖସିଯିବାକୁ ଉଦ୍ୟମ କରୁଥିବା ଏହି ଡକାୟତଙ୍କ ଗ୍ୟାଙ୍ଗ ସହିତ ଜେଲ୍ କର୍ମଚାରୀଙ୍କ ଧସ୍ତାଧସ୍ତି ହୋଇଥିଲା। ଏପରିକି ଡକାୟତଙ୍କୁ କାବୁ କରିବା ପାଇଁ ଜେଲ୍ କର୍ମଚାରୀ ଆଲାର୍ମ ବଜାଇଥିଲେ। ମିଳିଥିବା ସୂଚନା ମୁତାବକ ଏହି ସମସ୍ତ ଡକାୟତଙ୍କୁ ପୁଞ୍ଜିଲାଲ ଉସ୍କାଉଥିଲା। ଗତ କିଛି ଦିନ ଧରି ପାଟନାଗଡ଼ ଜେଲରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଚାହୁଁଥିଲା ପୁଞ୍ଜିଲାଲ। ସେଥିପାଇଁ ଡକାୟତଙ୍କ ସହିତ ମିଶି ଏପରି କରିଥିବା ସନ୍ଦେହ କରାଯାଉଛି। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ।
ପୁଞ୍ଜିଲାଲ ଘଟଣା ନେଇ ଆଜି ସକାଳେ ନମ୍ବର ଖୋଲା ହେଲା ପରେ 7 ଜଣ ଡକାୟତ ଥିଲେ, ଆମ ଜେଲ୍ ଅଛନ୍ତି, ସେମାନେ ଜେଲ୍ ଗେଟ୍ ପାଖକୁ ପଳେଇ ଆସିଥିଲେ। ତାକୁ ଆମେ ସେମାନେ କଣ୍ଟ୍ରୋଲ କରିବା ପାଇଁ ଆମେ ଆଜି ଆଲାର୍ମ କରିଥିଲୁ। ଆଉ ସେମାନଙ୍କ ସହିତ ବର୍ତ୍ତମାନ ପୁଞ୍ଜିଲାଲ ମିଶିକି ସେମାନେ ସବୁ ଇନଷ୍ଟିଗେଟ୍ କରି କହୁଛି ଯେ ତୁମେ କେହି ଖାଅନି, ମାଜିଷ୍ଟ୍ରେଟ୍ ଆସିଲେ ଖାଇବୁ, ଆଉ କେତେ ଜଣ ଷ୍ଟାଫ୍ଙ୍କୁ ଟ୍ରାନ୍ସଫର୍ କଲେ ଖାଇବୁ, ସେମାନେ ଆମକୁ ମିସବିହେଭ୍ କରୁଛନ୍ତି। ପୁଞ୍ଜିଲାଲ କରିନି, ଅନ୍ୟମାନେ ଯେଉଁ ଅଛନ୍ତି ଡକାୟତ କେସ୍ ସେମାନେ ପଳେଇ ଆସିଥିଲେ ଗେଟ୍।
ବଂଶୀଧର ସେଠ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ବଂଶୀଧର, ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଏଠି ବି ମାଷ୍ଟର ମାଇଣ୍ଡ?
ହଁ, ଯାହା ଆମେ ଆଜି ସୁପରିଟେଣ୍ଡେଣ୍ଟଙ୍କ ଜେଲରୁ ଶୁଣିବାକୁ ପାଇଥିଲୁ ଯେ ପୁଞ୍ଜି 7 ଜଣ ଡକାୟତିଙ୍କ ସାଥିରେ ପୁଞ୍ଜିଲାଲ ମଧ୍ୟ ତାଙ୍କ ସାଥିରେ ଆସି ଗେଟ୍ରେ ଭିତରେ ଯୋଉ ଗେଟ୍ ଥିବା ଗେଟ୍ରେ ଇଏ ମାନେ ଷ୍ଟାଫଙ୍କ ସହିତ ଝଞ୍ଝଟ କରିଦେଲା, ତମେ କିଏ ଖାଅ ନାହିଁ। ତାପରେ ଆମକୁ ପୋଲିସ ଜେଲ ଷ୍ଟାଫ ବାଲେ ମିସବିହେଭ ଦେଖାଉଛନ୍ତି, ସେ ମାଜିଷ୍ଟ୍ରେଟ ନ ଆସିବା ପର୍ଯ୍ୟନ୍ତ ଆମେ କିଏ ଖାଇବାନି ବୋଲି ତାଙ୍କ ସାଥିରେ ଧସ୍ତାଧସ୍ତି ହେଇଥିଲା। ଅପୂର୍ବ।
ତେବେ ବଂଶୀଧର, ବର୍ତ୍ତମାନ ଜେଲ୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି କି? କାରଣ 7 ଜଣ ଡକାୟତ ଚମ୍ପଟ କରିବାକୁ ଉଦ୍ୟମ କରିଥିଲେ।
ତାପରେ ଷ୍ଟାଫ କଣ୍ଟ୍ରୋଲ କରି ଆଲାରାମ ବଜେଇଥିଲେ। ତାପରେ ପୁଞ୍ଜିଲାଲ ବର୍ତ୍ତମାନ ସବୁ ଯାହା ଶୁଣିବାକୁ ପାଉଛୁ ଆମେ, ସବୁ ଯେତେ କଏଦୀ ଜେଲରେ ଅଛନ୍ତି ସମସ୍ତଙ୍କୁ କହୁଛି ମାଜିଷ୍ଟ୍ରେଟ ନ ଆସିବା ପର୍ଯ୍ୟନ୍ତ ଆମେ କେହି ଖାଇବୁନି ବୋଲିକିରି ପୁଞ୍ଜିଲାଲ ସେ ଉସ୍କଉଛି ବୋଲି ଯାହା ଶୁଣିବାକୁ ପାଉଛୁ। ଅପୂର୍ବ।
ତେବେ ବଂଶୀଧର, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଜେଲ୍ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛନ୍ତି କି?
ହଁ, ବର୍ତ୍ତମାନ ଜେଲରେ ମାନେ ଯାହା ଆମେ ସୁପରିଟେଣ୍ଡେଣ୍ଟକୁ ଶୁଣିଲୁ, ବର୍ତ୍ତମାନ ଏଇ ଘଟଣା ଘଟିଲା ପରେ ସୁପରିଟେଣ୍ଡେଣ୍ଟ ଏବେ କଡ଼ାକଡ଼ି କରିଛୁ, ଜେଲ ଭିତରେ ବାହାରେ କରିଛୁ ବୋଲିକରି ମାନେ ସୁପରିଟେଣ୍ଡେଣ୍ଟ କହୁଛନ୍ତି।
ତେବେ ପୁଞ୍ଜିଲାଲ ଉପରେ କିଛି ସ୍ୱତନ୍ତ୍ର ନଜର ରଖାଯାଇଛି? କାରଣ 7 ଜଣଙ୍କୁ ସେ ଉସ୍କାଉଥିବାର ସିଧାସଳଖ ଅଭିଯୋଗ ଆସିଛି। କିଛି ସ୍ୱତନ୍ତ୍ର ନଜର, ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି ପୁଞ୍ଜିଲାଲ ଉପରେ?
ଯାହା ଆମେ ସୁପରିଟେଣ୍ଡେଣ୍ଟକୁ ବୁଝିଥିଲୁ, ପୁଞ୍ଜିଲାଲକୁ ସେପାରେଟ କ୍ୱାର୍ଟରରେ ରଖାହେଇଛି, ତାକୁ କଡ଼ାକଡ଼ି ନଜରରେ ରଖାହେଇଛି ବୋଲି ସୁପରିଟେଣ୍ଡେଣ୍ଟ କହୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବଂଶୀଧର ସେଠ। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ, ସୂଚନା ଦେଉଥିଲେ ଯେ ଜେଲରୁ ଚମ୍ପଟ ମାରିବା ପାଇଁ ଦୁର୍ଦ୍ଦାନ୍ତ ଅପରାଧୀ ପୁଞ୍ଜିଲାଲ ମେହେରର ଚାଲ। ପାଟନାଗଡ଼ ଜେଲରୁ ଚମ୍ପଟ ମାରିବା ପାଇଁ ପୁଞ୍ଜିଲାଲର ଉଦ୍ୟମ।